ହଁ ଦର୍ଶକ ବନ୍ଧୁ, ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଥିବା ଆଇନଗତ ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବର୍ଷାଙ୍କ ଦ୍ୱାରା କଟକର ପୁରୀଘାଟ ଥାନାରେ ଦାଏର ହୋଇଥିବା ମାମଲା, ଯାହାକି ଯୌତୁକ ନିର୍ଯାତନା ମାମଲାକୁ ରଦ୍ଦ କରିବାକୁ ଅନୁଭବ ମହାନ୍ତି କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଓଡ଼ିଶା ସରକାର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜବାବ ମାଗିଛନ୍ତି। ଯେଉଁଥିରେ ବିପକ୍ଷରେ ଥିବା ଓଡ଼ିଶା ସରକାର ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନିଜର ପକ୍ଷ ରଖିବା ପାଇଁ 4 ସପ୍ତାହ ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ଅଗଷ୍ଟ 7 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ପୂର୍ବରୁ ଅନୁଭବ ଏବଂ ଏ କ୍ରିମିନାଲ କେସ୍କୁ ରଦ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। କିନ୍ତୁ ହାଇକୋର୍ଟ ଏହି ଆବେଦନକୁ ସିଧାସଳଖ ଭାବରେ ଖାରଜ କରିଦେଇଥିଲେ। ଆଉ ଏହା ସହ ଅନୁଭବଙ୍କୁ କୋର୍ଟର ଟ୍ରାଏଲର ସମ୍ମୁଖୀନ ହେବାକୁ ମଧ୍ୟ କହିଛନ୍ତି। ହାଇକୋର୍ଟର ଏହି ରାୟ ବିରୁଦ୍ଧରେ ଅନୁଭବ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଏର କରିଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ଛାଡ଼ପତ୍ର ଘରୋଇ ହିଂସା ମାମଲା ପୂର୍ବରୁ ଶେଷ ହୋଇସାରିଥିବା ବେଳେ କେବଳ ପୁରୀଘାଟ ଥାନାରେ ହୋଇଥିବା କ୍ରିମିନାଲ ମାମଲାଟି ଏବେ ବିଚାରାଧୀନ ଅଛି। ହଁ ଆଜ୍ଞା, ପୁଣି ଥରେ ଫେରିଛି ଅନୁଭବ ଏବଂ ବର୍ଷାଙ୍କ ବିବାଦ। ଅନୁଭବଙ୍କ ଆବେଦନରେ ବର୍ଷା ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୁପ୍ରିମକୋର୍ଟରେ ଅନୁଭବ ମହାନ୍ତି ଯେଉଁ ଦାୟର କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ନୋଟିସ୍ ଜାରି ହୋଇଛି। ଅଲିଉଡ଼ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଥିବା ଆଇନଗତ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ହାଇକୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପହଞ୍ଚିଲେ ଅନୁଭବ ମହାନ୍ତି। ହାଇକୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ। ଓଡ଼ିଶା ହାଇକୋର୍ଟର କିଛି ନିର୍ଦ୍ଦେଶ ଆଗତ ଏହି ସ୍ପେଶାଲ ଲିଭ୍ ପିଟିସନର ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଗତ ଫେବୃଆରୀ 27 ତାରିଖରେ ସୁପ୍ରିମକୋର୍ଟରେ ଅନୁଭବଙ୍କ ପକ୍ଷରୁ ମାମଲା ଦାଏର କରାଯାଇଥିଲା। ଅପରାଧୀଙ୍କ ମାମଲାର ନୂଆ ଆପ୍ଲିକେସନ ବିରୁଦ୍ଧରେ ସୁପ୍ରିମକୋର୍ଟର ଆବେଦନ କରିଥିଲେ ଅନୁଭବ। ଯେତେବେଳେ ଏହି ସୁପ୍ରିମକୋର୍ଟର ଆବେଦନ କରିଥିଲେ, ଏଥିରେ ଓଡ଼ିଶା ସରକାର, ଅନୁଭବଙ୍କ ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ କରାଯାଇଛି ଏବଂ ଯାହାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ଏବେ ହୋଇଛି। ଏବେ ତ ବାସ୍ ଦେଖିବାକୁ ବାକି ରହିଲା କି ଆଗକୁ ସବୁ କ'ଣ କ'ଣ ହେଉଛି ବର୍ଷା ଏବଂ ଅନୁଭବଙ୍କୁ ନେଇ।